ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାୟଗଡ଼ା ସହରର ୨ଟି ସାହି ମଧ୍ୟରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଏଥିରେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ରୟତ କଲୋନୀ ଦଳିତ ସାହିର କାମେଶ୍ୱର ନାୟକ ଓ ମୁନା ପ୍ରଧାନ। ଆଜି ଜିଲ୍ଲା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଗଣ୍ଡଗୋଳ ପ୍ରଶମିତ କରିବା ପାଇଁ ଯାଇଥିବା ପୁଲିସ ଉପରେ ମଧ୍ୟ ଆକ୍ରମଣ ହୋଇଛି। ହେଲେ କୌଣସି ପୋଲିସ ଆହତ ହୋଇନାହାନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଫଳରେ ଅଧିକ ଫୋର୍ସ ସାହି ପାଖରେ ମୁତୟନ ହୋଇଛନ୍ତି। ଏସ୍ଡିପିଓ ଦେବଜ୍ୟୋତି ଦାସ କହିଛନ୍ତି ଯେ ପରିସ୍ଥିତି ଉପରେ କଡ଼ା ନଜର ରହିଛି। ଉଭୟ ସାହିରେ 144 ଧାରା ଜାରି ହୋଇଛି। ରଥଯାତ୍ରାକୁ ଦୃଷ୍ଟିରେ ରଖି ଶାନ୍ତି ଓ ଶୃଙ୍ଖଳା ରକ୍ଷା କରିବାକୁ ଯାଇ ପୋଲିସ ବାହିନୀ ଫ୍ଲାଗ ମାର୍ଚ୍ଚ କରୁଥିବା ଦେଖାଦେଇଛି।
କାଲି ରାଲି ସାହି ଆଉ ଆମର ଆର୍କେନଗର ହରିଜନ ସାହି ଭିତରେ ଯେଉଁ ଗୋଷ୍ଠୀ ବିବାଦ ଦେଖାଯାଇଥିଲା, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ରଥଯାତ୍ରା ମଧ୍ୟ ଚାଲିଛି। ସବୁ ଦୃଷ୍ଟିରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଏବଂ ଏରିଆରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ଏବଂ କନଫିଡେନ୍ସ ବିଲ୍ଡିଂ ମେଜରକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ବର୍ତ୍ତମାନ ଏଠି ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ କି ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କ୍ରିଏଟ୍ ନ କରି ନିଜ ନିଜ ଘରେ ସେଫଲି ରହନ୍ତୁ ଏବଂ ଏରିଆର ଶାନ୍ତି ଶୃଙ୍ଖଳାକୁ ବଜାୟ ରଖନ୍ତୁ।
କାମେଶ୍ୱର ଓ ମୁନାଙ୍କ ଉପରେ ଆକ୍ରମଣ ହୋଇଥିଲା। ଉଭୟଙ୍କ ଶରୀରରେ ଗଭୀର ଆଘାତ ଲାଗିଥିଲା। ରକ୍ତାକ୍ତ ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।